ପ୍ରଥମେ ଦେଖିନେବା headlines.
This headline brought you by
Odisha's most trusted jeweler, Lalchand Jewelers.
ରାଜ୍ୟରେ ଗତ 24 ଘଣ୍ଟାରେ 1930 ପଜିଟିଭ ଚିହ୍ନଟ, 68 ମୃତ, 62,410 ଟେଷ୍ଟିଂ, 3.09% ପଜିଟିଭ ରେଟ୍। 25 ଜିଲ୍ଲାରେ 100 ତଳେ ସଂକ୍ରମଣ। କେନ୍ଦ୍ର କ୍ୟାବିନେଟ୍ କମିଟିରେ ଓଡ଼ିଶାରୁ ଦୁଇ ମନ୍ତ୍ରୀ। ଅର୍ଥନୈତିକ ବ୍ୟାପାର ଏବଂ ନିଯୁକ୍ତି ଓ ଦକ୍ଷତା ବିକାଶ କମିଟିରେ ଧର୍ମେନ୍ଦ୍ର ପ୍ରଧାନ, ବିନିଯୋଗ ଏବଂ ଅଭିବୃଦ୍ଧି ସହ ନିଯୁକ୍ତି ଓ ଦକ୍ଷତା ବିକାଶ କମିଟିରେ ଅଶ୍ୱିନୀ ବୈଷ୍ଣବ। ପର୍ଯ୍ୟଟନ ଓ ତୀର୍ଥଯାତ୍ରାକୁ ଅଟକାଯାଉ, କେନ୍ଦ୍ରକୁ ଚିଠି ଲେଖି ଅନୁରୋଧ କଲା ଆଇଏମ୍ଏ। ଆଗକୁ ଆସୁଛି ଥାର୍ଡ ୱେଭ୍, ଆର୍ଥିକ ଲାଭଠାରୁ ଢେର କ୍ଷତି କରିବ କରୋନା, ପର୍ଯ୍ୟଟକ ହୋଇପାରନ୍ତି ସୁପର ସ୍ପ୍ରେଡର। ଜୁଲାଇ 4ରୁ ଆସିଛି ତୃତୀୟ ଲହର। ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦର ପୂର୍ବତନ ଉପକୁଳପତିଙ୍କ ଦାବି, ନିୟମ ପାଳନ ନ କଲେ ସାଂଘାତିକ ହେବ ଥାର୍ଡ ୱେଭ୍। 15 ମାସର ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଉପରେ ହୋଇଛି ଗବେଷଣା। ଏବଂ ଶରଧାବାଲିରେ ତିନି ରଥ, ସମସ୍ତ ନୀତିକାନ୍ତି ପରେ ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। କରୋନା କଟକଣା ପାଇଁ ହେବନି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ। ଶରଧାବାଲିରେ ତିନି ରଥ, ଆଜି ରଥ ଉପରେ ଥିବା ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ଗୁଣ୍ଡିଚା ମନ୍ଦିର ଭିତରକୁ ଗୋଟି ପହଣ୍ଡିରେ ଯିବେ ଶ୍ରୀଜୀଉ। ସକାଳୁ ମହାପ୍ରଭୁଙ୍କ ସମସ୍ତ ନୀତି, ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଖଇ କୋରା ଭୋଗ ରଥ ଉପରେ କରାଯାଉଛି। ପ୍ରାୟ ଅପରାହ୍ନ 4ଟା ପରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟାହିଆ ଲାଗି କରାଯାଇ ଗୋଟି ପହଣ୍ଡି କରାଯିବ। ପରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ। ପହଣ୍ଡି ବିଜେକୁ ଭକ୍ତ ଶୂନ୍ୟ କରିବା ପାଇଁ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କଡ଼ା କଟକଣା ଲାଗୁ କରାଯାଇଛି।
ଆଜି ଠାକୁରଙ୍କର ନବଦିନ ଯାତ୍ରାର ଦ୍ୱିତୀୟ ଦିବସ। ଆଜି ମହାପ୍ରଭୁ ଭିତରେ ପ୍ରବେଶ କରିବେ, ଆଡ଼ପ ମଣ୍ଡପରେ ସଂସ୍ଥାପନ ହେବେ। ଠାକୁରଙ୍କର ଏଇ ଯାତ୍ରା ପାଇଁ ଆଜି କିପରି ଜଲ୍ଦି ହେଇପାରିବ ସେଥିପାଇଁ ପ୍ରଶାସନ ସ୍ତରରେ, ସେବାୟତ ସ୍ତରରେ ପୂର୍ଣ୍ଣ ସହଯୋଗ ଚାଲିଛି। ବର୍ତ୍ତମାନ ଠାକୁରମାନଙ୍କର ମଙ୍ଗଳ ଆଳତୀ ଅବକାଶ ପରେ ବେଶ ହେଇ ଠାକୁରଙ୍କର ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ସମାପନ ହେବାକୁ ଯାଉଛି। ଏହାପରେ ଠାକୁରଙ୍କର ସକାଳ ଧୂପ, ତାପରେ ଠାକୁରଙ୍କର ମାଘ ସ୍ନାନ, ଗୋଟେ ଯାତ୍ରାଙ୍ଗୀ ମହାସ୍ନାନ କୁହାଯାଏ, ଗୋଟେ ମହାସ୍ନାନ ଅଛି। ତାପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଧୂପ ହୋଇ ଠାକୁରମାନଙ୍କୁ ଭିତରେ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯିବ। ଚାରମାଳ ବନ୍ଧା ହେବ, ମୁଦ୍ରସ୍ତନ ଦ୍ୱାରା ପୁଷ୍ପାଞ୍ଜଳି ଦେବା ହେବା ପରେ କାହାଣୀ ଦିଆଯାଇ ମଦନମୋହନ, ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ଏହିପରି କ୍ରମରେ ଭିତରେ ପ୍ରବେଶ କରିବେ।
ପ୍ରଭୁଙ୍କର ବଲ୍ଲଭ ସରିଯାଇଛି। ଏହାପରେ ସକାଳ ଧୂପ କରାଯିବ। ପରେ ପରେ ମାଘ ସ୍ନାନ କରାଯିବ। ମାଘ ସ୍ନାନ ପରେ ବେଶ ହୋଇ ମହାପ୍ରଭୁଙ୍କର ଦ୍ୱିପହର ଧୂପ କରାଯିବ। ଦ୍ୱିପହର ଧୂପ ସରିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବଢ଼ି ସନ୍ଧୂପର ବନ୍ଦୋବସ୍ତ କରାଯିବ। ସନ୍ଧ୍ୟା ଧୂପ ସରିଲା ମାତ୍ରକେ ମହାପ୍ରଭୁଙ୍କ ଚାରମାଳ ବନ୍ଧା ହେବ। ଯେତେବେଳେ ଚାରମାଳ ସମ୍ପୂର୍ଣ୍ଣ ହେଇଯିବ, ସେଠି ପୁଷ୍ପାଞ୍ଜଳି ଦୋରଛୁଆଁ ନୀତି ସରିଲା ପରେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପକୁ ବିଜେ କରାଯିବ।